ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ଯଦି ନ ମାନିବ।
ଚତୁର୍ଥ ଦିନରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ପ୍ରତିବାଦ। ରାଜ୍ୟ ସରକାରଙ୍କର ଠିକାଦାରଙ୍କ ପାଇଁ ପ୍ରଣୟନ କରିଥିବା ନୂତନ ନିୟମକୁ ପ୍ରତିବାଦ କରି 10 ଦଫା ଦାବି ପୂରଣ ନିମନ୍ତେ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ପ୍ରତିବାଦ ଚତୁର୍ଥ ଦିନରେ ପହଞ୍ଚିଛି। ମହାସଂଘର ଜିଲ୍ଲା ସଭାପତି କୁମୁଦ ବନ୍ଧୁ ମହାପାତ୍ରଙ୍କ ନେତୃତ୍ୱରେ ସରକାରଙ୍କର ମାରଣ ନୀତିକୁ ବିରୋଧ କରାଯାଇଥିଲା। ଏଥିରେ ସମ୍ପାଦକ ଅଜିତ କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ, ସୂର୍ଯ୍ୟନାରାୟଣ ମହାନ୍ତି, ରତ୍ନାକର ପାଣି, ଶୁଭ୍ରାଂଶୁ ପରିଡ଼ା, ଭାଗୀରଥୀ ଜେନାଙ୍କ ସମେତ ଅନ୍ୟ ଠିକାଦାରମାନେ ଆଲୋଚନା କରିବା ସହ ସରକାରଙ୍କୁ ଭର୍ତ୍ସନା କରିଥିଲେ।
ଆମର ଦାବି ରହିଛି Contractor Association, All Odisha Contractor Association ଏବଂ ଭଦ୍ରକ ସହ ସମସ୍ତ ଜିଲ୍ଲାର ବନ୍ଦ କରୁଛୁ 10ଟି ଦାବି ନେଇ। 10ଟି ଦାବି ମଧ୍ୟରୁ ଆମ 14.99 ଉଚ୍ଛେଦ କରାଯାଉ, ଟ୍ରାନଜିଟ୍ ପାସ୍ ଏବଂ ରୟାଲ୍ଟି, ଏ ଦୁଇଟି କାମ ଉପରେ ଆମର ବେଶୀ ଗୁରୁତ୍ୱ ରହିଛି ଏବଂ 10ଟି ଦାବି ଉପରେ ଆମର ବେଶୀ ଗୁରୁତ୍ୱ ରହିଛି। ଏଇ ଏତିକି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ଅଲ୍ ଓଡ଼ିଶା ଠିକାଦାର ସଂଘ ଆହ୍ୱାନ ଦେଇଛୁ କାର୍ଯ୍ୟ ବନ୍ଦ ପାଇଁ ଏବଂ ସମସ୍ତ ଜିଲ୍ଲାକୁ ବନ୍ଦ, ବର୍ତ୍ତମାନ ସୁଦ୍ଧା କାମ ବନ୍ଦ ରହିଛି। ଭଦ୍ରକ ଜିଲ୍ଲା ତ ଆମେ ସବୁ କରୁଛୁ, ମାନେ ବନ୍ଦ ରହିଛି। ଆଗାମୀ ଦିନରେ ବି ସୁଦ୍ଧା ଆମେ ପ୍ରସ୍ତୁତ ହେଉଛୁ, ଆମରଣ ଅନଶନ ପାଇଁ ବି ମଧ୍ୟ ପ୍ରସ୍ତୁତ ରହୁଛୁ।
ସାଂସଦ ଅନୁଭବ ମହାନ୍ତିଙ୍କ ସାମ୍ବାଦିକ ବ୍ୟବହାର ନେଇ ତେଜିଲେ ଭଦ୍ରକରେ କାର୍ଯ୍ୟରତ ସାମ୍ବାଦିକମାନେ। ଏନେଇ ପ୍ରତିବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଅନୁଭବ ମହାନ୍ତି ଏମପି, ତୁମ ଖରାପ ବ୍ୟବହାର, ତୁମ ଜବାବ କୁହ। ଜବାବ ଦିଅ, ଜବାବ ଦିଅ। ଏ ସରକାର ଯଦି ଚଳିବ, ନିଆଁ ଜଳିବ। ସରକାର, ତମେ ଜବାବ ଦିଅ, ସାମ୍ବାଦିକ କଣ ତମ ସାବତ ବନ୍ଦ କର। ଭଦ୍ରକ ଜିଲ୍ଲା ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଭବ ମହାନ୍ତି ଏମପି, ତୁମ ଖରାପ ବ୍ୟବହାର ବନ୍ଦ କର। ସାବତ ପୁଅ। ଜବାବ ଦିଅ, ଜବାବ ଦିଅ। କେନ୍ଦ୍ରାପଡ଼ା ସାଂସଦ ହାୟ ହାୟ, କେନ୍ଦ୍ରାପଡ଼ା ସାଂସଦ ହାୟ ହାୟ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।